ବିଧାନସଭାରେ ଆଜି ଉଠିଛି ସରକାରୀ ସ୍କୁଲଗୁଡ଼ିକରେ ଶୌଚାଳୟ ପ୍ରସଙ୍ଗ। ଆଜି ଏହି ପ୍ରସଙ୍ଗ ଉଠାଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ ଓ ବିରୋଧୀ ଦଳ ସଦସ୍ୟ। ଏହାର ଉତ୍ତର ରଖିଥିଲେ ଭାରପ୍ରାପ୍ତ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଥିଲେ, ରାଜ୍ୟରେ 441 ବାଳିକା ବିଦ୍ୟାଳୟରେ ପାଇଖାନା ନାହିଁ।
ଜୟପାଟଣା ବ୍ଲକର
ସେହିପରି 1485 ବାଳିକା ବିଦ୍ୟାଳୟରେ ବି ପାଇଖାନା ନାହିଁ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ
ରାଜ୍ୟରେ 54,298 ସରକାରୀ ସ୍କୁଲ ଅଛି। 53,763ରେ ବାଳିକା ଶୌଚାଳୟ ଓ 52,521ରେ ପଙ୍କଳ ଶୌଚାଳୟ ରହିଛି।
ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀକି, କେତେ ଦିନ ଭିତରେ ଏ ଗୃହରେ ଗୃହ କମିଟି କରିବେ, ତାକୁ ତଦନ୍ତ ତାକୁ ବୁଲିକରି
ହେଲେ ସବୁ ସ୍କୁଲରେ ପିଇବା ପାଣି ଥିବା କଥା କହିଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ।
ନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି।
ଯେଉଁଠି ନାହିଁ ସେଠାରେ ମାପିଆ ପାଣି ପିଆ ହେଉଛି।
ଆହୁରି ମଧ୍ୟ ବିଦ୍ୟାଳୟରେ ଶୌଚାଳୟର ତଥ୍ୟ ତଥା ପାନୀୟ ଜଳର
କମ୍ ଅର୍ଥ ଖର୍ଚ୍ଚ କରି ଯେମିତି ଅଧିକା ରୋଜଗାର କରାହେଇପାରିବ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଧର୍ମଗଡ଼ ଓ କୋକସରା, କଲମପୁର ଜୟପାଟଣା ବ୍ଲକର।
ତେବେ ଆଜି ବିଧାନସଭାରେ ସରକାରୀ ସ୍କୁଲରେ ଶୌଚାଳୟ ପ୍ରସଙ୍ଗ ଉଠିଛି। ଏହି ଶୌଚାଳୟ ପ୍ରସଙ୍ଗରେ ଅନେକ ଆଲୋଚନା ହୋଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ
ବିଶେଷ କରି 441 ବାଳିକା ବିଦ୍ୟାଳୟ ଓ 1485 ବାଳକ ବିଦ୍ୟାଳୟରେ ନାହିଁ ଶୌଚାଳୟ। ତେବେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ ଓ ବିରୋଧୀ ଦଳର ବିଧାୟକ, ଯାହାର ଉତ୍ତର ରଖିଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ ପଦ୍ମନାଭ ବେହେରା।
ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀକି, କେତେ ଦିନ ଭିତରେ ଏ ଗୃହରେ ଗୃହ କମିଟି କରିବେ, ତାକୁ ତଦନ୍ତ ତାକୁ ବୁଲିକରି ଦେଖି।
କରାଯାଇପାରିନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ଆହୁରି ମଧ୍ୟ ଏଉଡ଼ି 2017-18 ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମୁଦାୟ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 52,521 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ଅଛି। ପରନ୍ତୁ 441 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 1485 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ନାହିଁ। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏଠାରେ ଆହୁରି ମଧ୍ୟ ସୂଚିତ କରାଯାଇପାରେ କି ଯେଉଁ ସବୁ ସରକାରୀ ବିଦ୍ୟାଳୟରେ ବିଭିନ୍ନ କାରଣ ପାଇଁ ଶୌଚାଳୟର ସୁବିଧା କରାଯାଇ ପାରିନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ଆହୁରି ମଧ୍ୟ ବିଦ୍ୟାଳୟରେ ଶୌଚାଳୟର ତଥ୍ୟ ତଥା ପାନୀୟ ଜଳର ବ୍ୟବସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଓ ରାଜ୍ୟ ଚତୁର୍ଥ ଅର୍ଥ କମିଶନରେ ଉପଲବ୍ଧ ଅର୍ଥକୁ ଉପଯୋଗ କରିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।